ସୁକାନ୍ତ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ନିକିରାଇ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ଯେଉଁ
ସରକାରଙ୍କ ତରଫରୁ ବିକାଶ ବାହନ ରଥ ନିକିରାଇ ଗ୍ରାମ ପଞ୍ଚାୟତରେ ପଦାର୍ପଣ କରିଥିଲା ଏବଂ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ୱାର୍ଡ଼ ସଭ୍ୟ ସଭ୍ୟା, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କ ସହଯୋଗରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଏବଂ ସେଥିରେ ଏହି କାର୍ଯ୍ୟକ୍ରମରେ ଆମର ଜବ୍ କାର୍ଡ଼ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ, ହରିଶ୍ଚନ୍ଦ୍ର ରାସନ କାର୍ଡ଼, ଅନ୍ୟାନ୍ୟ କାର୍ଯ୍ୟାଦେଶ ମଧ୍ୟ ବଣ୍ଟନ କରାଯାଇଥିଲା। ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା ଏବଂ ତା ସହିତ ହରିଶ୍ଚନ୍ଦ୍ରରେ ମୃତ୍ୟୁବରଣ କରିଥିବା ପରିବାରକୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା ଏବଂ ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷ ଯେଉଁମାନଙ୍କର 35 80% ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ମଧ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିଲା ଆଜି।
ଦେଖିବାକୁ ମିଳୁଛି ଯେ କି ଏ ସଭାସ୍ଥଳରେ କେଉଁ କେଉଁମାନେ ଉପସ୍ଥିତ ଥିଲେ, ପଞ୍ଚାୟତର ପ୍ରତିନିଧିମାନେ?
ପଞ୍ଚାୟତର ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ପ୍ରତ୍ୟେକ ମିଶନ ଶକ୍ତିର ପ୍ରତ୍ୟେକ କର୍ମକର୍ତ୍ତା ଏବଂ ସମସ୍ତ SHG ଗ୍ରୁପର ମାଆମାନେ ଏବଂ ଆଶା, ଅଙ୍ଗନବାଡ଼ି, ବିଭିନ୍ନ ବିଭାଗର ମଧ୍ୟ କର୍ମଚାରୀ ଏଥିରେ।
ଆଉ ପଞ୍ଚାୟତରେ ଯେଉଁ ରାସନ କାର୍ଡ଼ କି ହରିଶ୍ଚନ୍ଦ୍ର ଯୋଜନା, ଆଉ କେଉଁ କେଉଁମାନେ କେତେଟା ବାକି ରହିଲା ଆପଣଙ୍କ ପଞ୍ଚାୟତରେ?
ନା, ଆଉ ତ ଅନେକ ବାକି ଅଛନ୍ତି। ଆମେ ବର୍ତ୍ତମାନ ବି ରାସନ କାର୍ଡ଼ରେ ବହୁତ ଲୋକଙ୍କର ଇନକ୍ୱାରି କରାଯାଇଛି, ତଦନ୍ତ କରାଯାଇଛି, ତା ତଦନ୍ତ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ବଣ୍ଟନ କରାଯିବ।
ଅନ୍ନପୂର୍ଣ୍ଣା ଘରରେ
ଗୃହ ଯୋଜନାରେ ଆମର ପଞ୍ଚାୟତରୁ 32 ଜଣଙ୍କର ନାଁ ଚୟନ କରିଛୁ। ଏଇ 24-25 ବର୍ଷରେ 32 ଜଣଙ୍କ ମଧ୍ୟରୁ ମଧ୍ୟ ସମସ୍ତେ ୱାର୍କ ପାଇଥିଲେ। ଆଉ ଆଜି ଆମେ ମଧ୍ୟ ଏଠି 5 ଜଣଙ୍କୁ ମଧ୍ୟ କାର୍ଯ୍ୟାଦେଶ ବଣ୍ଟନ କରିଛୁ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।